ଇ ଚାଲାଣ ଆମେ ଗୋଟେ ବର୍ତ୍ତମାନ 15 ବର୍ଷ ଗାଡ଼ି ଲୋକ ଚଲେଇ ପାରୁନାହାନ୍ତି, ପାରିଲା ପରେ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ ଗାଡ଼ି ଖଣ୍ଡେ କିଣିବା ପାଇଁ, ସେମାନେ ରି ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ 100 କିଲୋମିଟର ବାଟ ଯିବେ, ତା ଦେହରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଫାଇନ୍। କାହିଁକି ନା ପ୍ରତି ଇ ଚାଲାଣ କାହିଁକି? ଆଗରୁ ଗୋଟେ କ'ଣ ହେଉଥିଲା, ହଁ, କଣ୍ଟ୍ରୋଲ ହେଉଥିଲା, ଲୋକ ଦେଖୁଥିଲେ, ପ୍ରାକ୍ଟିକାଲି ଦେଖୁଥିଲେ କ'ଣ ହେଉଥିଲା, ଗୋଟେ ପଇସା ଯାହା 150 ଫାଇନ୍ କାଟିକି ଚାଲାଣ କାଟିକି ଯାଉଥିଲେ। ବର୍ତ୍ତମାନ ଗାଡ଼ିରେ ଡ୍ରାଇଭର ନଥିବ, ଡ୍ରାଇଭର ପାଖେ ଯେଉଁ ଡିଏଲ୍ ଅଛି ନା ନାହିଁ, ଗାଡ଼ିରେ ଅଛି କି ନାହିଁ, ଏମାନେ ଇ ଚାଲାଣ ଫଟୋ ଉଠିକି ଜାଣିଦେଲେ। ତାହେଲେ ଲେଖା ହେଇଥିବ ଫାଇନ୍ 2000 ଟଙ୍କା ଫାଇନ୍ ସ୍ପିଡ଼ ପାଇଁ, ଆଉ ଡିଏଲ୍ ପାଇଁ 3000 ଟଙ୍କା। ଲୋକଙ୍କ ପାଖକୁ ମେସେଜ ପହଞ୍ଚିଲା ବେଳକୁ ଛଅଟା ଟୋଲ୍ ଗେଟ୍ କ୍ରସ୍ କରିଗଲାଣି, 70,000 ଟଙ୍କା ଫାଇନ୍। ଲୋକଙ୍କ ପାଖେ କାହା ପାଖେ ମେସେଜ ସର୍ଭର ଇସ୍ୟୁ ହେଉ କିମ୍ବା ସିମ୍ ଇସ୍ୟୁ କିମ୍ବା ସେ ଘରେ ସିମ୍ ଥାଉ, ସମସ୍ତେ କ'ଣ ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ପାଖରେ ସିମ୍ ଧରିକି ବୁଲୁଛନ୍ତି? ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ବାପା କିମ୍ବା ଭାଇଙ୍କର ଗାଡ଼ି ଚଲାଉଛନ୍ତି, ରେଜିଷ୍ଟ୍ରେସନ୍ ଅଛି ସେ ନମ୍ବର, ତାଙ୍କ ପାଖକୁ ମେସେଜ ଯାଉଥିବ। ମେସେଜ କ'ଣ ସମସ୍ତେ ଫୋନ୍ ଧରିକି ବୁଲୁଛନ୍ତି ନା ସମସ୍ତେ ଫୋନ୍ ଦେଖି ବୁଲୁଛନ୍ତି? ଆଉ ଗୋଟେ ଜିନିଷ ହେଉଛି ସ୍ପିଡ଼ ପାଇଁ। ସ୍ପିଡ଼ ପାଇଁ ତ ବର୍ତ୍ତମାନ ମାନୁଫାକ୍ଚର ଫାଇନାଲ୍ କରୁଛି SLD, speed limiting device, ଗାଡ଼ି ସହିତ ଇନବିଲ୍ଟ ହେଇକି ଆସୁଛି। ସିଏ ତ ତମେ କଣ୍ଟ୍ରୋଲ କରିକି ରେଜିଷ୍ଟ୍ରେସନ କରୁଛ, ତାହେଲେ ସ୍ପିଡ଼ 60 ଟଙ୍କା ଅଧିକା ଆସିଲା କେଉଁଠୁ?